Hello friends, welcome to my video Vlog with Twinkle. ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ଦେଖିକି ନିହାତି ଭାବରେ କମେଣ୍ଟ କରିବେ। ଆଉ ଏଇଟା ହେଉଛି ଆମର ବାରିପଦାର ପରିବା ମାର୍କେଟ, କଚେରୀ ମାର୍କେଟ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାର୍କେଟରେ ବିକ୍ରି ହେଉଛି। ଆଉ ଆମେ ତ ବେଗ୍ ଫେଗ୍ ଧରିକି ପୁରା ବାହାରିଲୁ ମାର୍କେଟ ପାଇଁ। ଚାଲନ୍ତୁ ଦେଖିବା।
20 ଟଙ୍କା, 50 ଟଙ୍କା ନେଇଯିବା ନା?
50 ଥାଉ, ଘୁରି ଆସେ।
ବିନ୍?
ବିନ୍ 140।
160। କୁନ୍ଦୁରି?
କୁନ୍ଦୁରି 60।
ନବା।
କୁନ୍ଦୁରି ନା, ପରେ କଥା କହିଦେବି, ପେଷ୍ଟ କରିଦେବେ ସେ।
ଏ ପୋଟଳ କେତେ କରି?
ପୋଟଳ ସାର୍ 530 ସଦାନୁ।
530?
ହଁ, ଆଉ ଗାଜରୀ 530।
60 ଟଙ୍କା।
ବିଲାତି ବାଇଗଣ ବି 60 କରିଦେବ ନା 80 କହିପାରେ।
ନା ଏ ସାରୁ କେତେ କି ବାବୁ?
ସାରୁ 520।
ଏହା କୁଣ୍ଡେଇବନି?
ନାଇଁ।
ନବା ନା?
ନେଇଯିବା।
ହଁ।
ନେଇଯିବା।
ଏ ସାର୍ ନୁନ୍।
ଧର ନା।
ସେ ମୁଢା ଗୁଡ଼ାକ ଏଇଟା ଗୁଜାଗା। ହଉ, ଥାଉ ଥାଉ, ରୁହ। ହଁ, ଚାଲ ଆ ଦେଖିବା ହଉଛି ନା ନାହିଁ।
ବାବା, ଟିକେ ଖାଲି ରୁହ ତ। ଏଇଠି ଗୋଟେ କଦଳୀ ବିକ୍ରି ହେଉଛି, ଭେଣ୍ଡି,
ଏ ଭେଣ୍ଡି କେତେ କିରି? ମାଲ।
ପୁଦିନା। ଆର ଦେଖନ୍ତୁ ବୋଇତାଳୁ।
ଏ ସାରୁ।
ସାରୁ, ହଁ, ସାରୁ ଗା।
ଏହା କୁଣ୍ଡେଇବ କି ସେଥିରୁ? ଏ ବାଦାମ କେତେ ବାବୁ?
ହଁ। ଖମ୍ବ ଆଳୁ, କଦଳୀ।
ନା, ସେଗା ସେ ଭେଣ୍ଡି ଭେଣ୍ଡି ଭଲ। ଏ ଭେଣ୍ଡି କେତେ କିରି? କୁନ୍ଦୁରି କେତେ ବାବୁ? ପୋଟଳ 50 କିରି ହବ ନା ପୋଟଳ?
ନାଇଁ।
ଏଇଟା ଦେଖନ୍ତୁ ଆମ ପରିବା ମାର୍କେଟ, କଚେରୀ ମାର୍କେଟ। ବିଟ୍, ଗାଜର ସବୁ ରକମର ମିଳୁଛି।
ଏ ପୋଟଳ କେତେ କିରି?
60 ଟଙ୍କା କିଲୋ ଦେବା।
50ରେ ହବ?
ନାଇଁ ଆଜ୍ଞା।
ଓଉ?
ଓଉ ଦୁଇଟା 10, ତିନିଟା 20।
ଏ ଲଙ୍କା 5 ଟଙ୍କା ତ ଦେବ ନା? 10 ଟଙ୍କା? 120 ଟଙ୍କା ନା କେତେ? 50 ଦେଇଦିଅ।
ଲଙ୍କା 120।
50 ଦେଇଦିଅ, ହେଇଯିବ କିସ?
ଆମର ତ ଲଙ୍କା ବେଶୀ ଖାଆନ୍ତିନି।
ନାଇଁ, ଆମର 50 ଦରକାର।
ଆଉ ଟିକେ ଲଙ୍କା ନିଆ ହେଲା।
ସବୁ ଜର ଅଛି ଆଉ।
ଟମାଟୋ କିଲୋ ଦେବା।
ନା। ଓହୋ, ଏଇଟା ତ
ଯିବା, ଚାଲନ୍ତୁ ଆଗରେ କ'ଣ କ'ଣ ମିଳୁଛି।
ନାହିଁ, କିଛି ନବା। ଏ କାକୁଡ଼ି କେତେ ବାବୁ?
ଖରା ତ ପ୍ରବଳ।
50 ଟଙ୍କା ହେଲା, ପୁରା ସିଝା ଅଛି।
କାକୁଡ଼ି, ଜହ୍ନି।
ପିଆଜ ବି ଭଲ ମିଳୁଛି।
ନା, ଦେଖନ୍ତୁ ଆଳୁ।
ଏ ପୋଟଳ କାଁ 50 କିରି ହବ କିଲେ? ହବନି। ଏ କେତେ ପଇସା?
250 କହିଲେ 500 କରିଦିଅ। କେତେ ନେବେ ସାର୍?
କେତେ 60 କହୁଛୁ?
ନେଉନ୍, ଆମର ବି ହେବ, ନେଉନ୍।
ହବନି ତମର, ଆଉ ଆଗରୁ ହେଇଥିଲେ ହେଇଥାନ୍ତା। ମୁଁ ତ ହବନି ମନା କଲା। ଏ ପୋଟଳ କେତେ କିରି? ଏ କୁନ୍ଦୁରି କେତେ କିରି?
530 ସାର୍।
530।
525 ହବ ନା?
ଚାଲିଲା ଏଇନା ସାର୍, 80 ବିକୁଥିଲି, ଆଉ 80 କହିବାନି କାହାକୁ।
ଆଉ ଏ
ଜହ୍ନି କିଲୋ 50।
କୁନ୍ଦୁରି? ହଁ, କୁନ୍ଦୁରି ହେବ ନା, କୁନ୍ଦୁରି ଭଲ ଅଛି, କୁନ୍ଦୁରି କିଛି ଖରାପ ନାହିଁ, ଖରାପ ନାହିଁ। ଏ ଜହ୍ନି?
ଜହ୍ନି କିଲୋ 50 ଲେଖେ।
ଜହ୍ନି କିଲୋ 50।
ଜହ୍ନିଟା ସାର୍ ଦେଖୁন, 60 ବିକୁଥିଲି, ଆଉ ଏଇଟା ଆଉ ସେମିତି କହିବା ବି ନାହିଁ।
40। ଜହ୍ନି ଯାହା ଆସୁଛି ଆଉ ସେମିତି 500 ଲେଖା ନେଇଯିବା,
ଆସୁଛି ମାନେ ଯାହା
ଜହ୍ନି ନେଇଯିବା,
500 ଲେଖା ନେଇଯିବା।
ନୂଆ ଗଛ ଜହ୍ନି।
କିସ ହବ?
ନେଇଯିବା ଜହ୍ନି।
କାଲି ତ ଫେରେ ହବନି ତରକାରୀ।
ଅଷ୍ଟମୀ।
ଅଷ୍ଟମୀ ଥାଉ, ପଛରେ ନେବା।
ପରଦିନ ହବ।
ନା, ପୋଟଳ ଯଦି ହବ ନେବା, ରହିବନି, ଜହ୍ନି ଖରାପ ହେଇଯିବ।
ହଁ, ଦେଖନ୍ତୁ ଶ୍ୱାନ ମହାଶୟ ଶୋଇପଡ଼ିଲେ।
ବିଲାତି କେତେ ବାବୁ? ଏ ପୋଟଳ?
60 ଟଙ୍କା। ଜହ୍ନି 30 ଟଙ୍କା।
ପୋଟଳ ନେବା।
ପୋଟଳ,
ବିଲାତି ଆଜ୍ଞା 100 ଟଙ୍କା।
ଜହ୍ନି 30, ଜହ୍ନି।
ଜହ୍ନି ତ 30। କାଲି ତ ହବନି। ଏ ପୋଟଳ କେତେ କରିଛନ୍?
540 କିଲୋ। କିଲୋ 60, କିଲୋ 60 ଟଙ୍କା ଦେବେ।
540 କିଲୋ। 2-3 କିଲୋ ନେଲେ ଫ୍ରି।
ହଁ, ସବୁ ସବୁ।
ଆଜ ଦେଖିନି, ବନ୍ଦ କରିଦେବି, ଦେଖିନି।
ହଁ। ହଁ, ସେ ଚାଲିଥିବ ତାର, ପରେ ଦେଖ। ପାଣି ଟିକେ ହେଇଛି ଚାରିଆଡ଼େ।
କେତେ କରିଛ କିଲୋ? ଭଞ୍ଜା, କେତେ କରିଛ ମତେ କହିଲେ ସିନା ଏମିତି ସେଇ ହିସାବରେ।
ପୋଟଳ 80।
ହଁ, କିଲୋ କେତେ?
ବିଲାତି କିଲୋ 100।
ନାଇଁ,
ଆଜ୍ଞା।
ପଳେଇଗଲାଣି, ଭେଣ୍ଡି କେତେ ଛୋଟ ଅଛି।
ଭେଣ୍ଡି।
କେତେ କିରି ଭେଣ୍ଡି?
ଭେଣ୍ଡି 40 ଟଙ୍କା କିଲୋ ହବନି।
ଭେଣ୍ଡି 40 ଟଙ୍କା କିଲୋ। ଅଧ କିଲୋ କାନ୍ତ ଦେଇଦିଅ।
ନଉ।
ଭେଣ୍ଡି କିଲୋ 40। ଆଉ ସବୁ ବୋଇତାଳୁ, ବିଲାତି, ସେପଟେ ଲଙ୍କା, ଧନିଆ ପତ୍ର, ସଜନା ଛୁଇଁ, ଲାଉ, କାକୁଡ଼ି ଏସବୁ ଅଛି। ଆଉ ଦେଖନ୍ତୁ, ଭେଣ୍ଡି କେମିତି ଚିହ୍ନିବେ ନା, ଯଦି ଭେଣ୍ଡି ଅଗଟା ଭାଙ୍ଗିଯିବ ତାହେଲେ ସେଟା କଞ୍ଚିଆ, ଆଉ ଯଦି ଭାଙ୍ଗିବନି ତାହେଲେ ସେଟା ବୁଢ଼ା ଭେଣ୍ଡି। ଆଉ ଅଗଟା କେମିତି ଧରିବେ, ଭାଙ୍ଗିଦେବେ।
ହୁଁ, ଯୋଉଟା ଭାଙ୍ଗିଦେଲେ, ହଁ, ଯୋଉଟା ଭାଙ୍ଗିଗଲା ସେଟା କଞ୍ଚି, ପ୍ରାୟ କଞ୍ଚି ଅଛି ଏଠି, ବୁଢା
ଭାଙ୍ଗିଗଲା ମାନେ ସେଟା କଞ୍ଚିଗା। ଜଗା ଏମିତି ଭାଙ୍ଗିଲାନି, ଜାଗା ଭାଙ୍ଗିବନି ସେଇଟା ବୁଢ଼ା, ସେଇଟା
ବାଇଚାନ୍ସ ଗୋଟେ ଅଧେ ସେମିତି ତ କହିହବନି।
ଏଇ କଡ଼ମା ଗଛ ଭେଣ୍ଡି ଆଉ
ଏମିତି ଭାଙ୍ଗିଗଲା ସେଇଟା ହେଉଛି କଞ୍ଚି ଭେଣ୍ଡି।
ହଁ, ଏଟା ଗଛ ସରି ଆସିଲା।
ସରି ଆସିଲାଣି ଆଉ, ହଳଦିଆ ହଳଦିଆ ହେଇଗଲାଣି ତା ପତ୍ର।
ସେମିତି ଭେଣ୍ଡି ଚିହ୍ନିବେ ହେଲା।
ହଁ, ଲାଷ୍ଟ ଶସ୍ତାରେ ଦେଇଦିଅ।
ଥଣ୍ଡା ଥଣ୍ଡା କାଶ ଧରିଯାଇଛି, କେବେ ଧରିଥିଲା, ମାସ ହେଲାଣି ଆମର କାଶ ଛାଡ଼ୁନି, ଚାଲିଛି ଗୋଟେ କାଶ ଆଉ।
ହଁ, ଆଉ କିଛି ଏଗା ଟିକେ ମୁଣ୍ଡିକା ଅଧିକା ଯିବ ଆଉ।
ଟିକେ ଟିକେ ଛାଡ଼ି ଆସିଲାଣି, ଆଉ ଟିକେ ଟିକେ ଅଛି। ଗୋଟେ ଭେଣ୍ଡି ନିଆହେଲା।
ଆଉ କଣ ଲଙ୍କା, ଧନିଆ? ଲଙ୍କା 10 ଟଙ୍କା ଦିଏ। ବିଲାତି 80 ଟଙ୍କା ଦେବେ। ଦେ, 250 ଦେ, ଦେ, ଦେ। 250। 100, 120 ବିକୁଥିଲି।
ଦେଖନ୍ତୁ, ଏଇଟା ଆମ ହେଉଛି ବାରିପଦାର କଚେରୀ ମାର୍କେଟ, ପରିବା ମାର୍କେଟ।
250 ଦେ ନା, 20 ଟଙ୍କା। 540।
ଦେଖନ୍ତୁ, ଏମିତି ସବୁ ଅଛି।
500, 500।
ହଁ, ହେଇଯିବ ବୋଧେ ନା, ଦେଖ
ଧନିଆ ତ
ହେଇଗଲା, ଆଉ ଅଳ୍ପ।
କିନ୍ତୁ ଆମେ ତ ଏଠି ପରିବା କିଣୁଥିଲେ। ତାପରେ କ'ଣ ହେଲା ନା, ଠିକ୍ ସେଇ ସମୟରେ ଆମର କଚେରୀ ମାର୍କେଟ ଭିତରକୁ ଏଣ୍ଟ୍ରି କଲେ ଆମର ମାତା। ସେ ଧୀରେ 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 ଆଗକୁ ଅଗ୍ରସର କରୁଛନ୍ତି କରୁଛନ୍ତି, ଆଖି ଯାଇକି ପଡ଼ିଲା କାହା ଉପରେ ନା ବୋଇତାଳୁ ଉପରେ।
ଗାଈ ମାତାଙ୍କର ବୋଇତାଳୁ ଖାଇବା ଦେଖି ଆମ ଦୋକାନୀ ଭାଇ ଜଣଙ୍କ ଦେଖିପାରିଲେ ଆଉ ତାଙ୍କୁ ଘଉଡ଼େଇ ଦେଲେ। ଗାଈ ମାତା ବି ତାଙ୍କର ଯେତିକି ଖିଆ ହେଲା ହେଲା, ବାକି ତାଙ୍କର ସନ୍ତୁଷ୍ଟ ମନରେ ସେ ତାଙ୍କର ଆଗକୁ ଆଗେଇ ଚାଲିଲେ। ସାରୁ ବଢ଼ିଆ ସାରୁ ଅଛି।
ମାଲୋ, ଟିକେ ନେଇଯିବ ଆମେ।
ହଁ, ଏହା ଭଲ ବଡ଼ ବଡ଼ ସାରୁଟା।
ବାବୁ ଜାଣିଛନ୍ତି ଏଇଟା ଭଲ। ଏହା କୁଣ୍ଡେଇବନି?
ହଁ।
ନାଇଁ ଗୋ?
ସାରୁ ବି ଦେଖିକି ନେବେ।
35 କିଣ।
ଧଳା ସାରୁ ଥିଲେ ଭଲ।
ହେଁ।
ନହେଲେ ଭଲ ସାରୁ ନଥିଲେ ସେଇଟା।
ଭଲ ଭଲ ଦିଅ।
ସାଙ୍ଗମାନେ, ଯେତେବେଳେ ମାନେ ସାରୁ କିଣିବେ, ସେତେବେଳେ ଧଳା ସାରୁ ଦେଖିକି କିଣିବେ। ନାଲିଆ କିମ୍ବା ନାଲଚିଆ ସାରୁ ସେଇଆକୁ କେବେ ବି କିଣିବେନି, କାହିଁକିନା ଖାଇଲେ ସେଇଟା ତଣ୍ଟି ଟିକେ କୁଣ୍ଡେଇ ହୁଏ। ସେଇ ପାଇଁ ଧଳା ସାରୁ କିଣିବେ, ସେଇଟା ହିଁ ସବୁଠୁ ଭଲ ସାରୁ। ଆଉ ସେଇଟା କି ହଳଦୀ ନା ଅଦା? ଅଦା ଗା ବୋଧେ।
ଅଦା 250 30।
ଅଦା, ସାରୁ, ବୋଇତାଳୁ।
ଏକା ତାଡ଼ିକି ଆଣିଛ?
ଏହା ହେଉଛି ଲଙ୍କା।
ମାନେ ତୋଟା ଏକା ବେଶୀ ଦିନ ରହିବନି।
ଏହା ହେଉଛି ଜହ୍ନି।
15-20 ଦିନ ହେଇଗଲା।
ସାରୁଗା ବଢ଼ିଆ, ତାକୁ ଟିକେ ପିଠଉ ଦେଇକି ବଡ଼ା କରାଯିବ। ଚାଲ ଚାଲ। ଗରମ ତ ପ୍ରବଳ ହେଉଛି। ବିକ୍ରି ହେଉଛି।
ମୁଁ ଗାଡ଼ି ତ ଚଲେଇନି, କହୁଛି ହଁ କହିବା କଥା।
ତାପରେ ସାଙ୍ଗମାନେ, ଆମେ ପରିବାପତ୍ର କିଣିକି ତାପରେ ଘରକୁ ବାହାରିଲୁ। ଆଉ ଦେଖନ୍ତୁ, ଆପଣ ପୂର୍ବ ଭିଡ଼ିଓ ଦେଖିଥିଲେ କେତେ ଜୋର ଖରା ହେଉଥିଲା। ତାପରେ ଦେଖନ୍ତୁ ମେଘୁଆ ହେଇଯାଇଛି, ଏତେ ଜୋର ଯେ ଗରମ, ମେଘୁଆ ହେଲା ବେଳକୁ ଟିକେ ମାନେ ପୁରା ଶାନ୍ତି ଲାଗିଲା, ଥଣ୍ଡା ପବନ ପୁରା ବହୁଥିଲା। ଆଉ ଆପଣମାନେ ଆମ ପରିବା ମାର୍କେଟ ଦେଖିଲେ, କଚେରୀ ମାର୍କେଟ। ପରିବା ତ ଏତେ ଦର, ବାପରେ, ବହୁତ ଦର। ଆଉ ସେ ଭିତରେ ବି ଆମେ ଯାହା ସବୁ କିଣାକୁଣି କରିସାରିକି ଚାଲିଲୁ, ଘରକୁ ବାହାରି ପଡ଼ିଲୁ। ବାକି ବେଶୀ ଭଲ ଲାଗିଲା ଏ ଯେ ମେଘୁଆଟା ହେଇଗଲା, ସେଇଟା ପୁରା ମାନେ ଶାନ୍ତି ଲାଗିଲା। ଆପଣଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।